ଆମେରିକା ଏବଂ ଇରାନ ପୁଣି ଥରେ ଆଲୋଚନା ଟେବୁଲକୁ ଆସିପାରନ୍ତି। ଆସନ୍ତା ଗୁରୁବାର ଆଲୋଚନା ଆରମ୍ଭ ହୋଇପାରେ। ଏଥିଯୋଗୁଁ କୂଟନୈତିକ ବାଟ ଫିଟିବା ସହିତ ଶାନ୍ତି ସ୍ଥାପନା ହେବା ନେଇ ଆଶା ବଢୁଛି। ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଉଭୟ ପକ୍ଷ ଭିତରେ ଆଲୋଚନା ହେବା ନେଇ ପ୍ରସ୍ତୁତି ଚାଲିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢୁଥିବା ବେଳେ ଏହି ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆଲୋଚନାର ସଠିକ୍ ସ୍ଥାନ ଏବଂ ଏଜେଣ୍ଡା ନେଇ ସୂଚନା ମିଳିନାହିଁ। ଇସଲାମାବାଦ ଆଲୋଚନା ବିଫଳ ହେବା ପରେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ଦେଖାଦେଇଛି, ଯାହାର ପ୍ରଭାବ ସାରା ବିଶ୍ୱର ଅର୍ଥନୀତି ଉପରେ ପଡୁଛି। ତେଣୁ ଶୀଘ୍ର ଆଲୋଚନା ପାଇଁ ବାଟ ଫିଟିବା ପାଇଁ ସାରା ବିଶ୍ୱ ଅପେକ୍ଷା କରିଛି। ଆମେରିକା ଚାହୁଁଛି ଯେଉଁ ସବୁ ପ୍ରସଙ୍ଗ ନେଇ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି, ସେ ନେଇ ସହମତି ହୋଇଯାଉ। ଇରାନ ଏବଂ ଆମେରିକା ମଧ୍ୟରେ ପାକିସ୍ତାନ ଅନୁଷ୍ଠିତ ଆଲୋଚନାରେ ଇରାନ 5 ବର୍ଷ ପର୍ଯ୍ୟନ୍ତ ୟୁରାନିୟମ ସମୃଦ୍ଧକରଣ ବନ୍ଦ କରିବାକୁ ପ୍ରସ୍ତୁତ ଦେଇଥିଲା, କିନ୍ତୁ ଆମେରିକା ଏହାକୁ 20 ବର୍ଷ ପାଇଁ ବନ୍ଦ ରଖିବା ଜିଦ୍ରେ ଅଟଳ ରହିଥିଲା। ଏହି ମତଭେଦ କାରଣରୁ ଦୁଇ ଦେଶ ମଧ୍ୟରେ କୌଣସି ସମ୍ଭାବ୍ୟ ବୁଝାମଣା ହୋଇପାରିନଥିଲା। ଏବେ ପୁଣି ଥରେ ଦୁଇ ଦେଶ ଆଲୋଚନା ଟେବୁଲକୁ ଆସିବା ଖବର ଏକ ସକାରାତ୍ମକ ସଂକେତ ଦେଉଛି। ବିଦେଶ ନୀତି ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ରହୁଛନ୍ତି, ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ଜଣାପଡୁଥିଲା ଯଦି ଇସଲାମାବାଦରେ ଆଲୋଚନା ସଫଳ ହେଲା ନାହିଁ, ତାହେଲେ ସିଧାସଳଖ ଯୁଦ୍ଧକୁ ଆହୁରି ତେଜି ନ ତେଜିକିରି ଏମାନେ ହୁଏତ କୂଟନୈତିକ ରାସ୍ତା ବା ଆପଣେଇ ପାରନ୍ତି ବା କଥାବାର୍ତ୍ତାକୁ ଆଉଥରେ ଆସିବାର ସମ୍ଭାବନା ସୃଷ୍ଟି ହୋଇପାରେ, ତାହା ହିଁ ଆଭାସ ଆସୁଛି। ଏବଂ ଇଏ ଆଲୋଚନା ସଫଳ ହେବା ନିହାତି ଜରୁରୀ, ନଚେତ ୟାର ଫଳାଫଳ କେତେ ଭୟଙ୍କର ହେଇପାରେ ବୋଲି ଆମେ ଆଶା କରିବା।
ଧନ୍ୟବାଦ। ପ୍ରଥମ କଥା ହଉଛି ଯୁଦ୍ଧ ବିରତିକୁ ଆଗେଇ ନେବାର ଯାହା ମେଥଡ ଦରକାର ତାକୁ ନିଶ୍ଚିତ କରିବାର ଅଛି। ସେ ଇସଲାମାବାଦର ଡିସ୍କସନ ସଫଳ ହୋଇନାହିଁ, ତାପରେ ଆଉ କୌଣସି ଡିସ୍କସନ ହବା ଦରକାର ଅଛି, ତାକୁ କରିବାର ଅଛି। ତେଣୁ କଣ ଦେଶ ବିଦେଶରେ ସ୍ତରରେ ବିଶ୍ୱ ସ୍ତରରେ ଆବଶ୍ୟକ, ସେଟା ପ୍ରଥମ କାର୍ଯ୍ୟ ତାକୁ କରିବାର ଅଛି। ଉଭୟ ଇରାନ ୟୁଏସ୍ କୁ କରିବାର ଅଛି, ଇସ୍ରାଏଲକୁ ମଧ୍ୟ ସାଙ୍ଗରେ ଆସିବାର ଅଛି, କରିବାର ଅଛି। ତେଣୁ ଇଏ ଗୋଟେ ହଉଛି କରିବାର ଅଛି, କିନ୍ତୁ କରିବେ କଣ ସିଏ? ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପୁଣି ଧମକ ଦେଲେଣି ଯେ ହରମୁଜକୁ ମୁଁ ନେଇଯିବି, ଇରାନରେ କୌଣସି ମିଲିଟାରୀ ଆଉ କାପାସିଟି ରହିବ ନାହିଁ, ଆମେ ତାକୁ ଖୁବ କମ ସମୟ ଭିତରେ ଧ୍ୱସ୍ତ କରିଦେବୁ। ସେ ପୁରୁଣା ଧମକ ମଧ୍ୟ ଦେଇ ଚାଲିଥିଲେ ସାଙ୍ଗରେ। ଏପଟରେ କହୁଛନ୍ତି ଜେଡି ଭାନ୍ସ କହୁଛନ୍ତି ଯେ ସେ ଇକୋନୋମିକ ଆତଙ୍କବାଦ, ଅର୍ଥନୈତିକ ଆତଙ୍କବାଦ କରୁଛି ଇରାନ, ଇକୋନୋମିକ ଟେରୋରିଜିମ କରୁଛି ବା ଏନର୍ଜି ଟେରୋରିଜିମ କରୁଛି। ସେପଟରେ ୟୁକେ ର ପ୍ରାଇମ ମିନିଷ୍ଟର କହିଲେଣି ଯେ ହରମୁଜକୁ ରକ୍ଷା କରିବାକୁ ହେଲେ ଆମେ ଯଦି ଦରକାର ପଡେ ଆମେ ମଧ୍ୟ ସେନା ପଠେଇକିରି ତାଙ୍କ ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ଏଇଭଳି ଭାବରେ ବିଭିନ୍ନ ର୍ୟୁମର ଆସୁଛି। ତାପରେ ସତ୍ୟତା ଯୋଉଟା ସେ ହଉଛି ଯେ ଇରାନ କ୍ଷତିଗ୍ରସ୍ତ ହେଇଛି, ଆମେରିକା ଇରାନକୁ ଗୋଟେ କିଛି ପଏଣ୍ଟ ଉପରେ ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି, ଇସ୍ରାଏଲ ଚାହୁଁଛି ଇରାନର ନ୍ୟୁକ୍ଲିୟର ଫାସିଲିଟି ତଥା ବଡ ନେତାମାନଙ୍କୁ ମାରିଦେବା ପାଇଁ। ତେଣୁ ଏଇ ସବୁ ଜିନିଷ ଭିତରେ ମଧ୍ୟ ମାର୍ଗ କଣ? ଏ ତିନୋଟି ରାଷ୍ଟ୍ର ଯେପର୍ଯ୍ୟନ୍ତ ମଧ୍ୟମ ମାର୍ଗ ନ ବାହାର କରିଛନ୍ତି, ବିଶ୍ୱ ସ୍ତରରେ ଏନର୍ଜି ସିକ୍ୟୁରିଟି କଥା କୁହନ୍ତୁ, ପଇସା ଏଲପିଜି ଅଏଲର କଥା କୁହନ୍ତୁ, ଆଉ ଯୁଦ୍ଧର ଯୋଉ ପରିବର୍ତ୍ତିତ ଢାଞ୍ଚା ଅଛି ବର୍ତ୍ତମାନ, ଯଦି ଏ ଯୁଦ୍ଧ ପୁଣି ଥରେ ଚାଲିଲା, ଗତ 40 ଦିନ ଭିତରେ ଆମେ ଦେଖିଛୁ ତାର ଭୟାବହତା ଇରାନ ଉପରେ ପ୍ରଭାବ କଣ ପଡିଛି। ତେଣୁ ଆହୁରି ଥରେ ଯଦି ତୀବ୍ରତର ହେଲା, ପୁଣି ଭାରତ କଣ, ଚାଇନା କଣ, ରଷିଆ କଣ, ସମସ୍ତ ରାଷ୍ଟ୍ରମାନଙ୍କ ଉପରେ ନିଶ୍ଚିତ ଭାବରେ ପୁଣି ପ୍ରଭାବ ପଡିବ।
ମଧ୍ୟସ୍ଥତା ଯୋଉମାନେ କରୁଛନ୍ତି, ପାକିସ୍ତାନ କଥା ବି ଯଦି ଆମେ କହିବା, ତାହେଲେ ଯାହା କୁହାଯାଉଛି କି ପାକିସ୍ତାନର ମଧ୍ୟସ୍ଥତା କାମ ଦେଲା ନାହିଁ। ମାନେ ମଧ୍ୟସ୍ଥତା ଯୋଉ ଦେଶ କରିବେ, ଏମାନଙ୍କୁ ଗୋଟିଏ ଟେବୁଲକୁ ଆଣିବେ, ସିଏ ବି ଷ୍ଟ୍ରଙ୍ଗ ହେବା ଦରକାର। ଉଭୟ ପକ୍ଷଙ୍କୁ ବୁଝେଇ ପାରିଲା ଭଳିଆ ତାଙ୍କ ପାଖରେ କ୍ୟାପାସିଟି ଏବଂ ସେତିକି କନଭିନ୍ସିଂ ହେବା ଦରକାର ତାଙ୍କ କଥା ବି। ମଧ୍ୟସ୍ଥି ଯେଉଁ ଦେଶ ଗୁଡ଼ିକ କରିବେ, କାହିଁକିନା ଅନେକ ଦେଶ ଚାହୁଁନାହାନ୍ତି ଭିତରେ ପଶିବା ପାଇଁ। ତେଣୁ ଯେଉଁ ଦେଶ ଉପରେ ବର୍ତ୍ତମାନ ଦାୟିତ୍ୱ ଆସୁଛି, ରୁଷ କଥା କୁହାଯାଉଥିଲା, ତେଣୁ ଏମାନଙ୍କର ଦାୟିତ୍ୱ ଏଠି କେତେ ଆସୁଛି ଏବଂ କାହା କଥା କିଏ ଶୁଣିବାକୁ ଯୋଉଠି ନାରାଜ, ସେଠି କେତେ ବଡ଼ ଟାସ୍କ?
ପ୍ରଥମ କଥା ହଉଛି ପାକିସ୍ତାନ ହଉଛି ଆମେରିକାର ପିଛା ଲାଗୁ, ପିଛରେ ପଛରେ ଗୋଡାଏ ଜୁନିୟର ପାର୍ଟନର, ଯାହା ଆମେରିକା କହିବ ସେ କରିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦିଓ ଇରାନକୁ ସେ ବହୁତ ବଡ ପ୍ରତିଶ୍ରୁତି ଦେଇକିରି ଇସଲାମାବାଦ ଡାକିଥିଲେ ଯେ ଆମେରିକା ଆମ କଥା ଶୁଣୁଛି, ଆମ କଥା ଶୁଣିବ ଏବଂ କଥା ମାନିବ ଏବଂ ତାର ମଧ୍ୟମ ମାର୍ଗ ବାହାରିବ, କିନ୍ତୁ ବାହାରିଲା ନାହିଁ। ଇରାନ ସବୁଠୁ ଆମେରିକାରୁ ବହୁତ କମ ଲୋକ ଆସିଥିଲେ ଡିସ୍କସନ କରିବା ପାଇଁ। ଇରାନ ଗୋଟେ ବହୁତ ବଡ ଟିମ୍ ଧରିକିରି ପାଖାପାଖି 60-70 ଲୋକଙ୍କୁ ଧରିକିରି ଆସିଥିଲା ଯେ ଆମେରିକା ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। ସେ ଆଲୋଚନା ବିଫଳ ହେଲା। ତାପରେ ପାକିସ୍ତାନ ଉପରେ ପ୍ରଶ୍ନ ଅଛି, ଲାଷ୍ଟ ଉତ୍ତର ହଉଛି ତାର ଯେ ପାକିସ୍ତାନର ସେତିକି କ୍ଷମତା ନାହିଁ ଯେ ଆମେରିକାକୁ କୌଣସି ଜିନିଷ ଦିଶା ନିର୍ଦ୍ଦେଶ କରି କହିପାରିବା ଭଳି। ଆମେରିକାର ଟ୍ରମ୍ପ ସରକାରକୁ ଖାସ କରିକି କେହି କରିପାରିବେ ନାହିଁ। ସେ ଯଦିଓ ପୁଟିନକୁ ଏବଂ ଚାଇନାର ସି ଜିନପିଙ୍ଗକୁ ଟିକେ ରେସ୍ପେକ୍ଟ ଦିଅନ୍ତି, କିନ୍ତୁ ସେ ଦୁଇ ଜଣ ଦୁଇ ରାଷ୍ଟ୍ର ମଧ୍ୟ ଏଥିରେ ମୁଣ୍ଡ ପୁରଉନାହାନ୍ତି। ତେଣୁ ବର୍ତ୍ତମାନ ମଧ୍ୟସ୍ଥତାର ଜିନିଷ ପାକିସ୍ତାନ ଦ୍ୱାରା ଅସମ୍ଭବ। ଆଉ ବର୍ତ୍ତମାନ କିଏ କରିବ ସେ କଥା ମଧ୍ୟ କ୍ଲିୟର ପିକ୍ଚର ନାହିଁ ଆମ ପାଖରେ।
ଏବଂ ଏଠି ଟ୍ରମ୍ପଙ୍କ କଥା ଯଦି ହରମୁଜ କଥା ବି ଆସୁଛି, ତାହେଲେ ଟ୍ରମ୍ପ ଏମିତି କିଛି ବି କହିଦେବେ ଯଦି ହରମୁଜକୁ ମୁଁ ନିଜ ଅକ୍ତିଆରକୁ ନେଇଯିବି, ହରମୁଜ ଉପରେ ରେଷ୍ଟ୍ରିକ୍ସନ୍ସ ଲଗାଇବା କଥାକୁ ଯେଉଁ କହିଲେ, ଯାହାକୁ ନେଇକି ଇରାନ ବି ତେଜିଲା ଏବଂ ଇରାନର କହିବା କଥା ଯେ ହରମୁଜ ଆମର ଏବଂ ହରମୁଜକୁ ତୁମେ ତୁମ ହିସାବରେ ଚଳେଇ ପାରିବ ନାହିଁ। ତେଣୁ ହରମୁଜ ବର୍ତ୍ତମାନ ଗୋଟେ ଡିଫିକଲ୍ଟ ଟପିକ୍ ହେଇଛି କି ଯେ ତା ଉପରେ ପୁଣି ବର୍ତ୍ତମାନ କଥା କଟାକଟିର ସ୍ଥିତି ଆସିଲାଣି?
ସବୁ ଜିନିଷ ଡିଫିକଲ୍ଟି ଭିତରେ ତିନିଟା ଜିନିଷ ଡିଫିକଲ୍ଟ ଥିଲା। ଗୋଟାଏ ଥିଲା ଡିସ୍କସନରେ ଯୋଉ ଜିନିଷ ଡେଡଲକ୍ ହେଲା ପାକିସ୍ତାନରେ, ଗୋଟାଏ ହେଲା ଇରାନର ଯୁଦ୍ଧରେ ହେଇଥିବା କ୍ଷୟକ୍ଷତିର ଭରଣ ପୋଷଣ କିଏ ଦେବ, ଇସ୍ରାଏଲ ଆକ୍ରମଣ କରିବା ଇସ୍ରାଏଲ ଲେବାନନ ଆଉ ହିଜବୁଲ୍ଲା ଉପରେ ବନ୍ଦ କରୁ। ତୃତୀୟ କଥା, ଆମକୁ ନ୍ୟୁକ୍ଲିୟର ଯଦି ୱେପନ ଡେଭଲପ କରିବାର ନାହିଁ ତାହେଲେ ଆମକୁ ସିକ୍ୟୁରିଟି ଦିଆଯାଉ ଆଉ ଗ୍ୟାରେଣ୍ଟି ଦିଆଯାଉ ଆଗକୁ ଆକ୍ରମଣ କରିବେ ନାହିଁ। ଲାଷ୍ଟ ହେଲା ହରମୁଜ ଉପରେ ଆମକୁ ଅଧିକାର ଦିଆଯାଉ ଯେ ଆମ ଇଣ୍ଟରନ୍ୟାସନାଲ ମାରିଟାଇମ ଲ ଅନୁସାରେ, ତଟ ସୁରକ୍ଷା ନିୟମ ଅନୁସାରେ ହରମୁଜ ଆମ ପାଖ ଦେଇ ଯାଉଛି, ଆମେ ତାକୁ କଣ୍ଟ୍ରୋଲ କରିପାରିବୁ। ଏଇ ସବୁ ଜିନିଷ ଉପରେ ଡିସ୍କସନ ହେଲା। ଡିସ୍କସନରେ ସହମତି ପ୍ରକାଶ ପାଇପାରିଲା ନାହିଁ। ହରମୁଜ ବହୁଦିନ ଧରିକିରି ବିପଦ ପରିସ୍ଥିତିକୁ ବଢେଇ ଚାଲିଛି। ଇରାନ କହିବା କଥା ଯଦି ମୋ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ତାକୁ ମୁଁ ଡେଭଲପ କରିବାକୁ ଚାହୁଁଛି, ତମ ପାଖରେ ନ୍ୟୁକ୍ଲିୟର ଅଛି, ତମେ ମତେ କାହିଁ ଆଲାଉ କରୁନା? ଏକ। ଦୁଇ ହଉଛି ହରମୁଜଟା ମୋର, ତମେ କାହିଁକି ଆମେରିକାରେ ବସିକି ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛ? ତେଣୁ ଏଇ ସବୁ ଜିନିଷ ଯେହେତୁ major flash point, discussion point ହେଇଛି ହରମୁଜ, ଆପଣ ଯେମିତି ଠିକ କହିଲେ, ହରମୁଜ ବର୍ତ୍ତମାନ କେନ୍ଦ୍ରୀୟ ବିଷୟବସ୍ତୁ ହେଇଯାଇଛି ବର୍ତ୍ତମାନ ଇରାନ ଓ ଆମେରିକାର ଯୁଦ୍ଧ ଭିତରେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବିଦେଶ ନୀତି ବିଶେଷଜ୍ଞ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ସ୍ଥିତି ଧୀରେ ଧୀରେ ଯେଉଁଠି ସଙ୍ଗୀନ ହେଉଛି ଯୁଦ୍ଧ ସ୍ଥିତି, ସେଠି ଇଏ ଯଦି ଆଲୋଚନାକୁ ପୁଣି ଆମେରିକା ଏବଂ ଇରାନ ଆସୁଛନ୍ତି, ଯାହାର କି କିଛି ଆଶା ସଞ୍ଚାରିତ ହେଇଛି, ଯଦି ଆସୁଛନ୍ତି ତାହେଲେ କୂଟନୈତିକ ଆଲୋଚନା କିଛି ହେଉଛି, ତାହେଲେ ହୁଏତ ନିର୍ଯାସ ଆସିପାରେ। ଯଦି ଏ ଆଲୋଚନା ହେଇପାରୁନାହିଁ ବା ବିଫଳ ହେଉଛି କୌଣସି କାରଣରୁ ବି, ତାହେଲେ ତାର ପରିଣାମ ସାରା ବିଶ୍ୱକୁ ଭୋଗିବା ପାଇଁ ପଡ଼ିବ ଏବଂ କେବଳ ଭାରତ ନୁହେଁ, ପ୍ରାୟ ବିଶ୍ୱର ବହୁତ ଗୁଡ଼ିଏ ଦେଶ ଗ୍ୟାସ୍ ଏବଂ ରନ୍ଧନ ଗ୍ୟାସ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ତୈଳ ଯୋଗାଣ ରହିଛି, ଏ ସବୁଥିରେ ଗୋଟେ ବଡ଼ ସଙ୍କଟ ଆଡ଼କୁ ଠେଲି ହୋଇଯିବ।